ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ଗ୍ରାମ ପଞ୍ଚାୟତ କୁସୁପୁର ଗାଁର ଦଳିତ ଭିନ୍ନକ୍ଷମ ବାଳକ କ୍ରିଷ୍ଣା ସେଠୀଙ୍କ କଥା। 90% ଭିନ୍ନକ୍ଷମ ହୋଇଥିବାରୁ କେବଳ ଶୋଇ ରହି ନଚେତ୍ ମା ବାପାଙ୍କ କୋଳରେ କ୍ରିଷ୍ଣାର ଦିନ ବିତିଥାଏ। ସରକାରଙ୍କର ମାଳମାଳ ଯୋଜନା ଭିତରେ ଥିବା ଆଇନ କାନୁନର ଫନ୍ଦି ଫିକରେ କେତେବେଳେ କେମିତି ସାଧାରଣ ଜନତାକୁ ନାନା ଯନ୍ତ୍ରଣା ଦେଇଥାଏ, ତାହାର ସଦ୍ୟ ଉଦାହରଣ ହେଉଛନ୍ତି କ୍ରିଷ୍ଣା। କୁଶପୁର ଗାଁର ଏହି କରୁଣାକର ସେଠୀଙ୍କ ପୁଅ କ୍ରିଷ୍ଣାକୁ ରାସନ କାର୍ଡ଼ର ସୁବିଧା ସୁଯୋଗରୁ ଆଧାର କାର୍ଡ଼ର ତ୍ରୁଟି ଥିବା ଦର୍ଶାଇ ବଞ୍ଚିତ କରିଛନ୍ତି ଡିଲର ମହୋଦୟ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ପିତା କରୁଣାକର, ହେଲେ ଫଳ ହେଲା ଶୂନ। ଶେଷରେ ବାଧ୍ୟ ହୋଇ 13 ବର୍ଷର ଭିନ୍ନକ୍ଷମ ପୁଅକୁ କାଖରେ ଧରି ବାରମ୍ବାର ଯିବା ପରେ ବହୁ କଷ୍ଟରେ ଆଧାର କାର୍ଡ଼ ଖଣ୍ଡିକୁ ଠିକ୍ କରିଲେ। ସବୁ ଠିକ୍ ହେବା ପରେ ମଧ୍ୟ ରାସନ ସାମଗ୍ରୀ ଦେବାକୁ ମନା କରୁଛନ୍ତି ସମ୍ପୃକ୍ତ ଡିଲର। ଦିନ ମଜୁରିଆ ପିତା କରୁଣାକର ଦୁର୍ଦିନ ଭିତରେ ପରିବାର ବଞ୍ଚାଇବା ପାଇଁ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ କେହି ଦୁଃଖ ଶୁଣୁନାହାନ୍ତି।
ଏ ପୁଅ ନାଁ କ'ଣ?
କିଷ୍ଟା।
ବୟସ କେତେ?
ବୟସ 13।
ତମ ନାଁଟା?
କରୁଣାକର ସେଠୀ।
ବାପାଙ୍କ ନାଁ?
ଗଣେଶ୍ୱର ସେଠୀ।
ଘର?
ପୁଷ୍ପୁର।
କ'ଣ ହେଇଛି ଅସୁବିଧା ତମର?
ଅସୁବିଧା ହେଇଛି ଯେ ପୁଅର 7-8 ମାସ ହେଲା ଏ ଯେଉଁ ରୋଗ ହେଲା ଦିନୁ ଚାଉଳ କାଟି ଦେଇଛନ୍ତି। ନା।
କାହିଁ କାଟିଦେଲେ?
ନାହିଁ କହୁଛନ୍ତି କ'ଣ ଆଧାର ମୁଁ ବାହାର କଲି ଦେଲିଣି ଆଡ଼େ ସାଡ଼େ, ସେ କହୁଛନ୍ତି ନା ନାହିଁ।
କିଏ କହୁଛି କଥା?
ଏ ଡିଲର କହୁଛି ଆଉ।
ଡିଲର ତମର କିଏ?
ବୁଲ।
ଭଲ ନାଁଟା ତାଙ୍କର କ'ଣ?
ପ୍ରଫୁଲ୍ଲ ସାହୁ।
କୁସୁପୁର।
ହଁ।
ତମ ଘରଟା?
ପୁଷ୍ପୁର।
ପଞ୍ଚାୟତ?
ପୁଷ୍ପୁର।
ବ୍ଲକ?
ମାହାଙ୍ଗା ବ୍ଲକ।
ଜିଲ୍ଲା କଟକ ନାଇଁ?
ଜିଲ୍ଲା କଟକ।
ଆଚ୍ଛା, ଆଗରୁ ମିଳୁଥିଲା ଠିକ୍?
ହଁ।
ଏବେ କେତେ ଦିନ ହେଲା ମିଳୁନି ଆକୁ?
ଏଇ ରୋଗ ହେଲା ଦିନରୁ।
ଆଚ୍ଛା, ଆଗରୁ ଠିକ୍ ଥିଲା?
ହଁ।
ଇଏ କେତେ ବର୍ଷ ହେଲା ଶୋଇଛି ଏ ପିଲାଟି?
ଆଜ୍ଞା?
ଆ ବୟସ କେତେ?
ବୟସ ହେଉଛି 13।
13 ବର୍ଷ ହେଲା ଏ ଘରେ ଶୋଇଛି?
ହଁ।
କି କଥା କହିପାରେ ନା?
ନା।
ଚଲବୁଲ କରିପାରେ ନା?
ନା।
ନାଇଁ କି?
ନା।
ହଉ, ଧନ୍ୟବାଦ।
ଅସୁବିଧା କ'ଣ, ମୋ ରେସନ କାର୍ଡ଼ରୁ ସେ ବିକଳାଙ୍ଗ ପୁଅର ଚାଉଳ କାଟି ଦେଇଛନ୍ତି।
ପୁଅ ନାଁ କ'ଣ?
କୃଷ୍ଣା ସେଠୀ।
ବୟସ?
ବୟସ 13 ବର୍ଷ।
ତାର ଅସୁବିଧା କ'ଣ ତାର?
ତାର ଅସୁବିଧା କ'ଣ, ସେ ଚାଉଳ ଆସିକିନି କାଟିଲେଣି 7 ମାସ ଖଣ୍ଡେ ହେବ।
କ'ଣ ପାଇଁ?
କ'ଣ ପାଇଁ କାଟିଛନ୍ତି? ଅନଲାଇନ୍ରେ କଲାବେଳକୁ ନାଁ ବାହାରୁଛି, ଦେଖିଲା ବେଳକୁ ତାଙ୍କ କତିକି ଗଲା ବେଳକୁ ମୁଁ ଡିଲର କତିକି ଯା, ସରପଞ୍ଚ କତିକି ଯା, ସମିତି କତିକି ଯାଇଥିଲି, ସେମାନେ କହିଲେ ଆମେ କରିପାରିବୁନି, ତୁ ତ ଡାଇରେକ୍ଟ ଯାଇ କେଉଁଠି କରିବୁ। ମୁଁ ଚାରିଆଡ଼େ ବୁଲିଲି, କିଛି ଆଜ୍ଞା ହେଇପାରିଲାନି।
କାହାକୁ କାହାକୁ ଦେଖା କରିଥିଲ?
ମୁଁ ଦେଖା କରିଥିଲି, ସରପଞ୍ଚ କତିକି ନେଇଥିଲି, ଫେଣି ଅଫିସ ଯାଇଥିଲି, ତାଙ୍କ MI ପୋଷ୍ଟରେ ଯିଏ ଅଛି ସେମାନଙ୍କୁ ଦେଇଥିଲି। ସେମାନଙ୍କୁ ଦେଲା ପରେ ଏତେବେଳେ କିଛି ତାର ଇଏ କରୁନାହାନ୍ତି।
ସେମାନେ କେହି ଶୁଣୁନାହାନ୍ତି?
ନା ଆଜ୍ଞା।
7 ମାସ ହେଲାଣି?
7 ମାସ।
ଅଭିଯୋଗ କରୁଛ?
ଆଜ୍ଞା।
ରେସନ କିଛି ମିଳୁନି ତାକୁ?
ନା।
ତା ବୟସ କେତେ?
ତା ବୟସ ଆଜ୍ଞା 13।
ଏପରି ସ୍ଥଳେ କେବେ ତାଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଆମେ ପରିଶେଷରେ ଏତିକି କହିବୁ ବିଡ଼ିଓ ମହୋଦୟଙ୍କୁ, ଏ ଖବର ପ୍ରସାରଣ ପରେ ସେଠାକାର ସରପଞ୍ଚ ମହୋଦୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ବିଡ଼ିଓ ମହୋଦୟଙ୍କୁ ନଜରକୁ ଆଣି କିପରି ଏହି ଭିନ୍ନକ୍ଷମ ପିଲାଟିକୁ ତାର ଅଧିକାର ମିଳିବ, ସେ ପ୍ରତି ସଚେତନ ହେବ ବୋଲି ଆମେ ଆଶା କରୁଛୁ। ମାହାଙ୍ଗାରୁ ଅମୃତା ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।